My dear Sonadi, ମୁଁ ତମ ଭଳି ହେବାକୁ ଚେଷ୍ଟା କରି ମୁଁ ଆଜି ଛୋଟିଆ ସଫଳତାଟି ପାଇପାରିଛି, ଆଉ ତାହା ହେଉଛି ପ୍ରସିଦ୍ଧ ଡକ୍ଟର ସୁନୀଲ ମେହଟାଙ୍କ ସହ ମୋର ଫର୍ଷ୍ଟ ସର୍ଜରୀ। ମା ଦୁର୍ଗାଙ୍କ କୃପାରୁ ତାହା ସଫଳ ହେଇଛି। ମୁଁ ତ ବିଶ୍ୱାସ ବି କରିପାରୁନି। ତାପରେ ମୁଁ ମୋର ଆଶା ବାହାରେ ଏତେ ଲୋକମାନଙ୍କ ସାମ୍ନାରେ କିଛି କହିପାରିଲି। ମୋର ତ ବିଶ୍ୱାସ ହିଁ ହେଉନି। ମୋର ଏବେ ଏତେ କନଫିଡେଣ୍ଟ ବଢ଼ିଯାଇଛି ଯେ ମୁଁ ଲୋକମାନଙ୍କ ସାମ୍ନାରେ କିଛି କହିବା ଯୋଗ୍ୟ ହେଇପାରିଛି। ମୋର ଏଇ କନଫିଡେନ୍ସ ପାଇଁ thank you Sonadi.
ଏ ବର୍ଷର ଫାଷ୍ଟେଷ୍ଟ ଗ୍ରୋଇଂ ବିଜନେସ୍ ଟାଇକନ୍ ଭାବେ ଆର୍ୟନ ପଟ୍ଟନାୟକ ଫୋର୍ବସ୍ ମାଗାଜିନ୍ କଭରରେ ସ୍ଥାନ ପାଇଛନ୍ତି।
ଏଇଠି ତମେ ପହଞ୍ଚିବାକୁ ତମର ଇଚ୍ଛା ଥିଲା, ରାଇଟ୍? ଏବେ ତମେ ଯାହା ଚାହୁଁଥିଲ ହାସଲ କରିପାରିଲ। ସୋ ଏବେ ଟିକେ ରିଲାକ୍ସ ହେଇ ଲାଇଫ୍ ଏନ୍ଜୟ କର।
ଗୋଟିଏ ଲକ୍ଷ୍ୟରେ ପହଞ୍ଚିଗଲେ ଯାତ୍ରା ଶେଷ ହେଇଯାଏନି। ମୁଁ ଆହୁରି ଉପରକୁ ଯିବାକୁ ଚାହେଁ।
ସାର୍, ଆପଣଙ୍କ କମ୍ପାନୀର ବ୍ୟବସାୟ ଏ ବର୍ଷ ସାରା ଓଡ଼ିଶାରେ ସର୍ବାଧିକ ବୋଲି ଶୁଣାଯାଉଛି। ଏ ବିଷୟରେ ଆପଣ କିଛି କୁହନ୍ତୁ।
ଆର୍ୟନ, ଲୋକମାନେ ତମ ବାଇଟ୍ ନେବାକୁ ବ୍ୟାକୁଳ, ଆଟଲିଷ୍ଟ କିଛି ତ କୁହ।
ସାର୍, ଆପଣଙ୍କ କମ୍ପାନୀ ଦେବାଳିଆ ହୋଇଯାଇଥିଲା। 4 ବର୍ଷ ଭିତରେ ଆପଣ ଜିରୋରୁ ହିରୋ ହୋଇଗଲେ। ୟା ପଛ ରହସ୍ୟ କିଛି କୁହନ୍ତୁ।
No comments.
ଭାଇ ସବୁବେଳେ କହୁଥିଲେ, ଯେଉଁ ଲୋକ କୁହେ ଯେ ମୁଁ ପାରିବିନି ପାରିବିନି, ସେ ଲୋକ ହେଉଛି ସବୁଠାରୁ ବଡ଼ ମିଥ୍ୟାବାଦୀ। ଯେଉଁ ଲୋକ ସମୁଦ୍ର କୂଳରେ ଛିଡ଼ା ହେଇ ପାଣିକୁ ଡେଇଁ ପଡ଼ିଲେ ବୁଡ଼ିଯିବ ବୋଲି ଭାବେ, ଆଉ ସେଇ ଭାବନାରେ ନିଜର ସବୁ ସମୟ ନଷ୍ଟ କରିଦିଏ, ସେ କେବେ ବି ଅନୁଭବ କରିପାରେନି ଯେ ସମୁଦ୍ରକୁ ନ ଡେଇଁବା ଯାଏଁ ସେ ପହଁରା ଶିଖିପାରିବନି। ସୋନା ଦେଇ, ମୋ ଜୀବନର ପ୍ରତିକୂଳ ପରିସ୍ଥିତିରେ ଅତିକ୍ରମ କରିଯିବାର କାରଣ ହେଉଛ ତମେ। ଆଜି ମୁଁ ମେଡ଼ିକାଲ ଷ୍ଟଡ଼ିର 5 ବର୍ଷ ପୂରା କରିପାରିଛି, ଆଉ ସେଇ 5 ବର୍ଷରେ 5ଟା ଗୋଲ୍ଡ ମେଡ଼ାଲ। ଏବେ ମୁଁ କ୍ୱାଲିଫାଏଡ୍ ପ୍ରାକ୍ଟିସିଂ ଡକ୍ଟର, ଆଉ ମୋର ଏହି ବୃତ୍ତିକୁ ନେଇ ମୁଁ ବହୁତ ଖୁସି, ଯେଉଁଠି ମୁଁ ମଣିଷମାନଙ୍କର ସେବା କରିପାରିବି।
ମୋ ପିଇସି ଆଜି ଜଣେ ସକ୍ସେସଫୁଲ ଡକ୍ଟର।
ଆର୍ୟନ ପଟ୍ଟନାୟକ ହେଉଛନ୍ତି ଜଣେ ଚତୁର ଆଉ ଗର୍ବୀ ବିଜନେସ୍ ଟାଇକନ୍, କିନ୍ତୁ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ସେଇ କଥାଟା କେହି ବି ଅସ୍ୱୀକାର କରିପାରିବେନି। ଅଳ୍ପ ଦିନ ଭିତରେ ସେ ନେମ୍, ଫେମ୍, ମନି ଆଉ ପାୱାର କମେଇ ସେ ମଲ୍ଟି ମିଲିୟନ ହୋଇପାରିଛନ୍ତି।
ମା, ସୋନା ଯିବା 4 ବର୍ଷ ହେଇଗଲାଣି, ହେଲେ ଏବେ ବି ମୋ ଆର୍ୟନ ସେ ଦୁଃଖରୁ ବାହାରି ପାରିନି। ଆଉ ତା ଉପରକୁ ତାର ସେ କୁଣ୍ଡଳୀ ଦୋଷ ଏବେ ବି ତା ଉପରେ ବିପଦ ହେଇ ରହିଛି। ମୁଁ ତମ ପାଖରେ ପ୍ରାର୍ଥନା କରୁଛି ମା, ମୋ ଆର୍ୟନକୁ ଖୁସିରେ ରଖ, ତାକୁ ଏ ଉଦାସ ଅବସ୍ଥାରୁ ବାହାର କରି ଆଣ। ଆଜି ମୋ ଆର୍ୟନର ଜନ୍ମଦିନ। ସିଏ ତା କାମରେ ଏତେ ବୁଡ଼ି ରହିଛି ଯେ ତା ଜନ୍ମଦିନ ପାଳନ କରିବା ପାଇଁ ବି ତା ପାଖରେ ସମୟ ନାହିଁ। ସିଏ ତ ଖାଲି ମୋ ପାଇଁ ଆଉ ପରିବାର ପାଇଁ ବଞ୍ଚି ରହିଛି। ମା, ମୋ ଛୁଆକୁ ହସ ଦିଅ, ତା ହୃଦୟରେ ଶାନ୍ତି ଭରିଦିଅ।
ଶାନ୍ତି ଭରିଦିଅ ମା।
ଏବେ ଚାଲ, ଆର୍ଯ୍ୟନ ନାଁରେ ଗରିବଙ୍କୁ ପ୍ରସାଦ ଆଉ ଦାନ ଦେବ।
ମୋ ପୁଅଟା କେମିତିକା କେଜାଣି, ଆଜି ତା ଜନ୍ମଦିନରେ ବି ଦର୍ଶନ ପାଇଁ ଆସିକି ପହଞ୍ଚିଲାନି। ମାଙ୍କ ଆଶୀର୍ବାଦ ତାକୁ ନିହାତି ଦରକାର ଶ୍ୱେତାମ୍ବରୀ।
ଆର୍ଯ୍ୟନ ଆସି ପହଞ୍ଚିଯିବ, ଚିନ୍ତା କରନି।
କେମିତି ଚିନ୍ତା କରିବେନି ଶ୍ୱେତାମ୍ବରୀ, ଆଜିକୁ 4 ବର୍ଷ ହେଇଗଲା, ସେ କୁଣ୍ଡଳୀ ଦୋଷ ମୋ ପୁଅର ପିଛା ଛାଡ଼ୁନି। ଆଉ ସେ ଝିଅ ବି ଏଯାଏଁ ମିଳିଲାନି, ଯାହା କୁଣ୍ଡଳୀ ଏତେ ଶକ୍ତିଶାଳୀ ଯେ ଯିଏ ଆର୍ଯ୍ୟନର କୁଣ୍ଡଳୀ ଦୋଷକୁ ବି କାଟି ଦେଇପାରିବ ଆଉ ମୋ ଆର୍ଯ୍ୟନର ରକ୍ଷା କବଚ ହେଇପାରିବ।
ଜଲ୍ଦି ଚାଲ।
ବବଲି ରହ। ଆରେ ଆମେ ଇଆଡ଼େ କୁଆଡ଼େ ଆସିଛେ ଆଉ ଆମେ ମନ୍ଦିର କାହିଁକି ଯାଉଛେ?
ତୁମେ ଚାଲ ତ ଆଗ।
ଶୁଣ ବବଲି, ମୋ କଥା ଟିକେ ଶୁଣ।
ତମେ ଚାଲ ଆଗ।
ଏକଥା କହିଲେ ମୁଁ ସ୍ୱାର୍ଥପର ଭଳି ଲାଗିବି, ହେଲେ ସେ କୁଣ୍ଡଳୀର ଝିଅ ମିଳିଯାଆନ୍ତା କି? ବିଶ୍ୱାସ କର ଶ୍ୱେତାମ୍ବରୀ, ମୁଁ ତାକୁ ସବୁବେଳେ ମୋ ପାଖରେ ରଖନ୍ତି, ସିଏ ମୋ ଆର୍ଯ୍ୟନକୁ ସୁରକ୍ଷା ଦିଅନ୍ତା।
ସିଏ କାଳ, ପୁଣି ମହାକାଳ। ସେ ଚାହିଁଲେ ଦିନକୁ ରାତି କରିଦେଇପାରନ୍ତି ଆଉ ରାତିକୁ ଦିନ। ଆମେ ସମସ୍ତେ ତାଙ୍କ ହାତର କଣ୍ଢେଇ, ଆମ ଭାଗ୍ୟର ଡୋରି ମାଙ୍କ ହାତରେ। ସେ ଯେତେବେଳେ ଚାହିଁବେ କାହାକୁ ଅଲଗା କରିଦେଇପାରିବେ, କାହାକୁ ମିଶେଇ ଦେବେ।
ଆରେ ବବଲି, ଏବେ ତ ମତେ କହ, ଆମେ ଏ ମନ୍ଦିରକୁ କାହିଁକି ଆସିଛେ?
ଡକ୍ଟର ସୁହାନୀ ଶତପଥୀ ତମକୁ ତମ କାମ କରିବାକୁ ଆଣିଛି, ତମେ ପେସେଣ୍ଟ ଦେଖିବ।
କ'ଣ ପେସେଣ୍ଟ? ମାନେ ଏଇଠି ଏଇ ମନ୍ଦିରରେ?
ହଁ, ଏଇଠି ଆଉ ଏବେ। ଓହୋ, ତମେ ଆସିଲ।
ବବଲି ଶୁଣ।
ପୁଣି ଥରେ ସେ ଟିପିକାଲ ବର୍ଥଡେ ସେଲିବ୍ରେସନ ନାଇଁ ତ୍ରିପାଠୀ?
ଓହୋ, ମୋ ପୁରା ନାଁ ଅଭିନବ ତ୍ରିପାଠୀ। ମନା କଲି ତ୍ରିପାଠୀ ଡାକିବା ବନ୍ଦ କର ସାଙ୍ଗ।
ଓକେ, ଅଭିନବ ତ୍ରିପାଠୀ। ବଟ୍ ତମେ ତ ଜାଣିଛ ମୋତେ ଏ ଜାଗା ଜମା ଭଲ ଲାଗେନି, ଏ ଗାଁ, ଏ ମନ୍ଦିର। I don't like this place.
ଦେଖ, ନିଜକୁ ଭଲ ଲାଗୁ ନ ଲାଗୁ, ହେଲେ ତମ ମାଆଙ୍କ ପାଇଁ ଏସବୁ କରିବାକୁ ପଡ଼ିବ। ସେ ତମକୁ ଭିତରେ ଅପେକ୍ଷା କରିଛନ୍ତି।
ଆଶା କରୁଛି ମା କିଛି ଚମତ୍କାର କରନ୍ତେ କି ମୋ ଆର୍ଯ୍ୟନର ଜୀବନ ସଜାଡ଼ି ହେଇଯାଆନ୍ତା।
କିଏ ଜାଣେ, ମା ହୁଏତ ତମ ଆଶା ପୂରଣ କରିଦେଇପାରନ୍ତି। ଏବେ ଚାଲ ପ୍ରସାଦ ଦବା।
ରଙ୍ଗବତୀ, ରଙ୍ଗବତୀ, ଆରେ ହାଲୁଆ ପୁରୀ ନେଇକି ଆସେ।
ହଁ ମା, ଯାଉଛି ଯାଉଛି। ଆଜି ଆର୍ଯ୍ୟନ ସାର୍ଙ୍କ ଜନ୍ମଦିନ, ସମସ୍ତେ ହାଲୁଆ ଆଉ ପୁରୀ ଖାଇକି ବହୁତ ଖୁସି ହେଇଯିବେ ଆଉ ସମସ୍ତେ ଆଶୀର୍ବାଦ ବି ଦେବେ।
ପୂଜାରୀଙ୍କ ଦେହ ଖରାପ, ଆଉ ଏ ଡାକ୍ତରଖାନା ଯିବା ପାଇଁ ଡରୁଛନ୍ତି, ସେଇଥିପାଇଁ ମୁଁ ତମକୁ ଏଇଠିକି ନେଇ ଆସିଲି।
I am proud of you, Babli. ଯା ହଉ, ତୁ ମତେ ଏଠିକି ନେଇ ଆସିଲୁ। ଚାଲ ଯିବା। ମଉସା, ନନା, ଆପଣଙ୍କ ଦେହ ତ ଜ୍ୱରରେ କମ୍ପୁଛି।
ଆର୍ଯ୍ୟନ ସହିତ କଥା ହେଲ କି? କୋଉଠି ଅଛି ସେ? କେତେବେଳେ ଆସିବ?
ରାସ୍ତାରେ ଅଛି, ଆସି ପହଞ୍ଚିଯିବ।
ଆଚ୍ଛା, ଚାରୁ ଦିଦି ଆଉ ସୀମା ସେମାନେ କୋଉଠି? ସେମାନେ ଆସିଲେନି?
ତମେ ତ ଜାଣିଛ, ଶକ୍ତି ଭାଇ ଚାଲିଗଲା ପରେ ବହୁତ କିଛି ବଦଳି ଯାଇଛି। ଏନିୱେଜ୍, ଆର୍ଯ୍ୟନ ଆସିବା ଭିତରେ ଆମେ ପ୍ରସାଦଟାକୁ ବାଣ୍ଟି ଦେବା। ଚାଲ।
ଆଚ୍ଛା, ମତେ କୁହ, କେତେ ଦିନ ହେଲାଣି ଜ୍ୱର ହେଲାଣି? ଆଉ କିଛି ଅସୁବିଧା ହଉଛି କି?
ମୁଁ ଠିକ୍ ଅଛି ମା, ଠାକୁର ଭଲ କରିଦେବେ। ତମେ କିଛି ବ୍ୟସ୍ତ ହୁଅନି। ମୋର ଆଉ ଗୋଟେ ପୂଜା ଅଛି, ମୁଁ ଏବେ ଯାଇ ପୂଜା କରିବି।
ନାଇଁ ନନା, ପୂଜା ପରେ। ଏବେ ଆପଣ ଔଷଧ ଖାଇବା ଦରକାର ଆଉ ଆପଣଙ୍କ ବଡିକୁ ପ୍ରପର ରେଷ୍ଟ ଦରକାର। ବବଲି, ଯା, ଯାଇକି ନନାଙ୍କ ବିଶ୍ରାମର ଟିକେ ବ୍ୟବସ୍ଥା କର। ମୁଁ ତାଙ୍କୁ ନେଇକି ଯାଉଛି।
ଠିକ ଅଛି।
ବି କେୟାରଫୁଲ। ଏବେ ସାଙ୍ଗେ ସାଙ୍ଗେ ସେ ଝିଅ ସାଙ୍ଗରେ ଧକ୍କା ହେଇଥାନ୍ତ।
ଓ ସେଟ୍, ମୁଁ ତମକୁ କହୁଥିଲି ନା ଏ ମଫସଲିଆ ଗାଁ ମନ୍ଦିର ମୋତେ ବହୁତ ଘୃଣା ଲାଗେ ବୋଲି। ଦେଖିଲ ତ କ'ଣ ହେଲା ମୋ ସାଙ୍ଗରେ।
ଯାଆନ୍ତି ଡରି
ଭାଗ୍ୟ ଡୋରି, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଏକ୍ସକ୍ୟୁଜ୍ ମି, ତମକୁ କ'ଣ ଦେଖାଯାଉନି? ଦେଖିଲ, ସେ ଝିଅଟା ପାଇଁ ମୋ ଗୋଡ଼ଟା ଅସନା ହେଇଗଲା।
ଛାଡ଼ ନା ଆର୍ୟନ, ପୂଜାରୀ ଅସୁସ୍ଥ ଅଛନ୍ତି ବୋଧେ।
କ'ଣ ପାଇଁ ସେ ଏତେ ତରତର ଥିଲେ ଯେ ତାଙ୍କ ପାଇଁ ମୋ ପାଦଟା ଗୋବରରେ ଖରାପ ହେଇଗଲା।
ଛାଡ଼ ସେସବୁ ସାଙ୍ଗ, ଚାଲ, ଆଜି ତମ ଜନ୍ମଦିନ, ମୁଡ୍ ଖରାପ କରନି, ଚାଲ।
ନନା, ମୁଁ ଏବେ ଗୋଟେ ଇଞ୍ଜେକ୍ସନଟେ ଦେଉଛି, ଔଷଧ ଭିତରକୁ ଯିବ ଆଉ ତାପରେ ଆପଣଙ୍କ ଦେହରୁ ଜ୍ୱର ଛୁମନ୍ତ୍ର ହେଇଯିବ।